ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଝୁଲଣା 2ର ପାଠ 13 ଚାଷୀ ଭାଇ ପଢ଼ିବା। ଚାଷୀ ଭାଇ କବିତାଟିକୁ ପଢ଼ିବା। ତ ପିଲାମାନେ, ଚାଷୀ ଭାଇ ମାନେ କ'ଣ? ଚାଷୀ ଯିଏ ଆମକୁ ଚାଷ କରି, ଯେମିତିକି ପନିପରିବା, ଶସ୍ୟ ଚାଷ କରିଦେଇଥାଏ, ସେ ତାକୁ ଚାଷୀ ବୋଲି କୁହାଯାଏ। ତ ଦେଖ, ଆମେ ଗୀତଟିକୁ ପଢ଼ିବା, ତାପରେ ବୁଝିବା। ଧଡ଼ପଡ଼ ହୋଇ ବିଛଣା ଛାଡ଼ି, କ୍ଷେତକୁ ବାହାରେ ଗାମୁଛା ଭିଡ଼ି, ସିନ୍ଦୁରା ଫାଟିଲେ ସକାଳ ହେଲେ, ପଖାଳ ଖାଇ ସେ ବିଲକୁ ଚାଲେ। ବଳଦ କାନ୍ଧରେ ଜୁଆଳି ଥୋଇ, ଖଟଇ କ୍ଷେତରେ ଆନନ୍ଦ ହୋଇ, ଧାନ ବିରି ମୁଗ ଦିଏ ଫଳାଇ, ସଭିଏଁ ବଞ୍ଚନ୍ତି ତାହାରି ପାଇଁ। ଭଲ ମନ୍ଦ ବାଛ ବିଚାର ନାହିଁ, ଖରା ବର୍ଷା ଶୀତ ସବୁ ସହଇ। ମାଟିର ପୁଅ ସେ ମାଟି ମା କୋଳେ, ହଳ ଲଙ୍ଗଳରେ ନିତି ଖେଳେ। ନିଜଠାରୁ ବେଶୀ ଦୁନିଆ ପାଇଁ ଚାଷୀ ଭାଇ ଆମ ଚିନ୍ତା କରଇ। ସବୁ ଅସମ୍ଭବ ସମ୍ଭବ କରେ, ସଭିଙ୍କ ମନରେ ଆନନ୍ଦ ଭରେ। ତ ଏବେ ବୁଝିବା। ଦେଖ, ଧଡ଼ପଡ଼ ହୋଇ ବିଛଣା ଛାଡ଼ି, ଯେତେବେଳେ ଚାଷୀଟିଏ, ତୁମେ ଦେଖିଥିବ ଯେ ଚାଷ କାମ କରୁଥାଏ, ସେ ସବୁବେଳେ ବଡ଼ି ଭୋରୁ ଉଠେ ଏବଂ ସେ ଶୀଘ୍ର ଶୀଘ୍ର ଯାଇକି କ୍ଷେତକୁ ବାହାରେ ଗାମୁଛା ଭିଡ଼ି, ତାର ମୁଣ୍ଡରେ ପଗଡ଼ି ବାନ୍ଧି, ଗାମୁଛା ଧରି ତା କ୍ଷେତକୁ ଜଲ୍ଦି ଜଲ୍ଦି ବିଛଣା ଛାଡ଼େ ଏବଂ ଶେଯରୁ ଜଲ୍ଦି ଜଲ୍ଦି ଉଠି ପଡ଼ିଥାଏ। ଏବଂ ସିନ୍ଦୁରା ଫାଟିଲେ ସକାଳ ହେଲେ, ପଖାଳ ଖାଇ ସେ ବିଲକୁ ଚାଲେ। ଯେତେବେଳେ ସିନ୍ଦୁରା ଫାଟିଲେ ମାନେ କ'ଣ? ଯେତେବେଳେ ମାନେ ରାତି ପାହିଥାଏ, ସୂର୍ଯ୍ୟ କିରଣ ଉଇଁଥାନ୍ତି, ସେହି ସମୟରେ ସେ କ'ଣ କରେ? ପଖାଳ ଯୋଡ଼େ ଖାଇକି ବିଲକୁ ବାହାରିଥାଏ। ବଳଦ କାନ୍ଧରେ ଜୁଆଳି ଥୋଇ, ଖଟଇ କ୍ଷେତରେ ଆନନ୍ଦ ହୋଇ। ବଳଦ କାନ୍ଧରେ ଜୁଆଳି, ଏଗୁଡ଼ାକ ଜୁଆଳି ଥୋଇକିନି ଖଟଇ କ୍ଷେତରେ ଆନନ୍ଦ ହୋଇ, ସେଇ କ୍ଷେତରେ କ'ଣ ହୁଏ? ଖୁସି ମନରେ ସେ ଆନନ୍ଦରେ ଖଟଉଥାଏ। ଧାନ ବିରି ମୁଗ ଦିଏ ଫଳାଇ, ସଭିଏଁ ବଞ୍ଚନ୍ତି ତାହାରି ପାଇଁ। ସେ ଏଇ ଚାଷୀ କ'ଣ କରେ? ଧାନ ମିଗି ସରି ଧାନ, ବିରି, ମୁଗ ଏବଂ ସବୁ ଫଳ ପନିପରିବା ସବୁ ହିଁ ଚାଷୀ ଆମକୁ ଦେଇଥାଏ। ତ ତାହାରି ପାଇଁ ଆମେ ଖୁସିରେ ବଞ୍ଚନ୍ତି, ତାହାରି ପାଇଁ ଆମେ ସବୁ ପାଇପାରନ୍ତି। ତ ପଇସା ଥିଲେ କ'ଣ ହେବ, ଟଙ୍କା ଥିଲେ କ'ଣ ହେବ, ଯଦି ଆମକୁ ଖାଇବାକୁ ନଥିବ, ତାହେଲେ ଟଙ୍କା କ'ଣ ଆମେ ଖାଇବା କି? ନା। ତେଣୁକରି ଚାଷୀ ଅଛି ବୋଲି ସେ ଆମକୁ ସବୁ ଜିନିଷ ତାର ଚାଷ କରିକି, ପରିଶ୍ରମ କରି ଆମକୁ ସେ ବଞ୍ଚଉଛି। ସେ ପଇସା ନେଲେ ମଧ୍ୟ ସେ ଆମକୁ ବଞ୍ଚଉଛି। ତା ଯୋଗୁଁ ଆମେ ସବୁ ପ୍ରକାର ଫଳ ପନିପରିବା ଆମେ କ'ଣ ନିଜେ ଚାଷ କରୁଛନ୍ତି ନା? ତେଣୁକରି ଏଇ ଚାଷୀ ଭାଇ ପାଇଁ ଆମ ସାରା ଦୁନିଆଟି ବଞ୍ଚି ପାରିଛି। ତାପରେ ଦେଖ କ'ଣ ହେଲା। ଭଲ ମନ୍ଦ ବାଛ ବିଚାର ନାହିଁ, ଖରା ବର୍ଷା ଶୀତ ସବୁ ସହଇ। ଯିଏ ଚାଷ କରିଥାଏ ସେ ଦେଖିବ ପିଲାମାନେ, ତୁମ ଘର ପାଖରେ ଯିଏ ଚାଷୀ ଚାଷ କରୁଥିବ, ଆମ ବାପା ହଉ, ଅଜା ହଉ କି ଦାଦା କି ସାଇ ପଡ଼ିଶା କି, ସେ କ'ଣ କରେ? ବର୍ଷା ଖରା ଶୀତ କିଛି ଡର ଭୟ କିଛି କରନ୍ତିନି। ଖରା ହେଲେ ବି ଚାଷ କରିଯିବେ, ବର୍ଷା ହେଲେ ବି ଚାଷ କରିଯିବେ, ଶୀତ ହେଲେ ବି ଚାଷ କରିବେ। ସେ ସବୁ ସହିକିନି ଚାଷ କରନ୍ତି। ମାଟିର ପୁଅ ସେ ମାଟି ମା କୋଳେ। ସେ ମାଟିର ପୁଅ ଯେହେତୁ ସେ ମାଟି ମାଆର ପୁଅ, ତେଣୁ ମାଟି କୋଳରେ ସେ ସବୁ କାମ କରିଥାନ୍ତି। ସେଇ ମାଟି କୋଳରେ ସବୁ କାମ କରି ହଳ ଲଙ୍ଗଳ ନିତି ଖେଳେ। ଏମିତି ହଳ ଲଙ୍ଗଳ କରି ଚାଷ କରି ଆମ ସାରା ପୃଥିବୀକୁ ବଞ୍ଚେଇଥାନ୍ତି। ନିଜଠାରୁ ବେଶୀ ଦୁନିଆ ପାଇଁ ଚାଷୀ ଭାଇ ଆମ ଚିନ୍ତା କରଇ। ସେ କ'ଣ, ସେ ନିଜ ଚିନ୍ତା କରେ ସତ, କିନ୍ତୁ ପୁଣି ଆମ ଦୁନିଆ ଚିନ୍ତା କରେ। ସେ କ'ଣ ସବୁ ଧାନ ସେ ନିଜେ ଖାଏ କି? ନା, ସେ ସେଇଟା ବିକ୍ରି କରିଥାଏ। ବିକ୍ରି କଲା ବୋଲି କରେ, ତା ସହିତ ବିକ୍ରି କରେ ବୋଲି ଆମେ ତାକୁ କିଣିକିନି ଖାଆନ୍ତି। ତ ସେ ନିଜ ଚିନ୍ତା ଠାରୁ ଆମ ଦୁନିଆ ପାଇଁ ବି ବହୁତ ଚିନ୍ତା କରିଥାଏ। ଚାଷୀ ଭାଇ ଆମ ଚିନ୍ତା କରଇ, ସବୁ ଅସମ୍ଭବ ସମ୍ଭବ କରେ, ସଭିଙ୍କ ମନରେ ଆନନ୍ଦ ଭରେ। ସେ ଅସମ୍ଭବ କାମ ଗୁଡ଼ାକ ବି ସମ୍ଭବ କରି, ଯେଉଁ ସବୁ ବିଭିନ୍ନ ପ୍ରକାର ଗଛ ତାର ପରିଶ୍ରମ ବଳରେ ସେ କ'ଣ କରେ? ସବୁ ଫଳ ପନିପରିବା ଶସ୍ୟ ଏମିତି ଉତ୍ପାଦନ କରି ଆମକୁ ସେ ଯୋଗାଇଥାଏ। ଏବଂ ସେଇ ଚାଷୀ ଯୋଗାଇବା ଯୋଗୁଁ ଆମେ ଶାନ୍ତିରେ ସବୁ ପ୍ରକାର ଖାଇପାରିଥାନ୍ତି। ସବୁ ପ୍ରକାର ଫୁଲ ଫଳ ପନିପରିବା ଏମିତି ସବୁ ଖାଆନ୍ତି। ତା ସହିତ ଆମେ ଯେଉଁ ବସ୍ତ୍ର ପିନ୍ଧୁ, ସୂତା ବି ଚାଷୀ କରିଥାଏ, ଚାଷ କରିଥାଏ। ଯାହା ଚା, ଆମେ ଯେଉଁ ଚା ପିଉଛନ୍ତି, ଚା ବି ଚାଷ କରାଯାଉଛି। ତ ବିଭିନ୍ନ ପ୍ରକାର ଚାଷ ସେଇ ଗଛର ହିଁ ସବୁ ଜିନିଷ, ଆମେ ଗଛର ହିଁ ସବୁ ଜିନିଷ ହେଉଛି ନା। ତ ସେଇ ଗଛ କିଏ ଲଗାଉଛି ନା ଚାଷ ହେଉଛି। ଯିଏ ଚାଷ କରେ ତାକୁ ଚାଷୀ କୁହାଯାଏ। ତ ଏଇ ଚାଷୀ ପାଇଁ ଆଜି ଆମ ଦୁନିଆଟି ଭଲରେ ବଞ୍ଚିପାରୁଛି, ଖୁସିରେ ଆମେ ଖାଇପାରୁଛନ୍ତି। ବୁଝିଲ ତ ପିଲାମାନେ? ଭିଡ଼ିଓ ଯଦି ଭଲ ଲାଗିଲା, ଯଦି ତୁମକୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି ପିଲାମାନେ। ତ ରହିଲି, ଜୟ ଜଗନ୍ନାଥ।